Colorful prey that the Rudra.
ଏ ଫୁଲନ୍ଦ, ଏଠି ଇଏ କର, ମାନେ ଇଜି ମୁଭ୍ କର।
You cannot study this that must take general psychology. No? Don't just it may come to anything.
ଏଇଟା ଗୋଟେ ବାଘୁଣୀ ଯେଉଁ ଆମର ରେସିଡେଣ୍ଟ ଫିମେଲ୍ ମୁଭମେଣ୍ଟ କରୁଛି, ଯେଟା only one female we could see so far inside. ଏଥିରେ ତାଙ୍କର ଗୋଟେ ଲାଞ୍ଜ ଉପରେ ଗୋଟେ ନାଲି ଏମିତି ଗୋଟେ ଆବ୍ରେସନ୍ ଦେଖାହେଉଛି for last 3 weeks. So ସେଇଟା ପୂର୍ବରେ ଫୁଟେଜ୍ ବି ଆମେ କମ୍ପେୟାର କରୁଥିଲୁ, ସେଥିରେ ବି ଟିକେ କଲରେସନ୍ ହେଇକି ଅଛି, ଟିକେ ବଢ଼ି ଯାଇକି ନାଲି ନାଲି କଲର୍ ହେଇଗଲାଣି ସେଇଟା ବାସ୍। ସୋ ସେଇଟା ଆମେ ଦେଖୁଛୁ, ସେଇଟା again we are observing it. ଆଉ ତାପରେ ଟ୍ରିଟମେଣ୍ଟ କରିବା ପାଇଁ ବି ଆଲୋଚନା ହେଉଛି, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ବି ଆମେ ତିଆରି କରି ରଖିଛୁ। ଆଉ ସେଥି ତାକୁ ଟ୍ରାପ୍ କରିଲେ ମଧ୍ୟ କିଛି କରିପାରିବ, କାହିଁକି ଏଇଟା ଏଇ ଆନିମାଲ ଓନ୍ଲି ସିଏ ବାହାରକୁ ଭିସିବଲ୍ ନାହିଁ, ସେ ଲୋକ ଆମର ଷ୍ଟାଫ୍କୁ ବି ଭିସିବଲ୍ ନାହିଁ, ଓନ୍ଲି କ୍ୟାମେରା ଟ୍ରାପ୍ରେ ହିଁ ଆସୁଛି। ସେଥିପାଇଁ ଏଇଟା ଟିକେ ଧରିବା ପାଇଁ ଚେଷ୍ଟା କରୁଛୁ। ଚିହ୍ନଟା ଆମେ ଯଦି ବାଘକୁ ନ ଦେଖିଲେ କିଛି କହିପାରିବିନି, କିନ୍ତୁ ଫୁଟେଜ୍ ଆନାଲାଇଜ୍ କରିକିରି ଆମର ଭେଟେନାରୀ ସର୍ଜନ କହୁଛନ୍ତି ଏଇଟା କିଛି ଫଙ୍ଗଲ ଇନଫେକ୍ସନ୍ ହେଇପାରେ, ନହେଲେ ସେମିତି କିଛି ଭିତରକୁ କିଛି ସେମିତି ଅସୁବିଧା ହେବନି, ହେବାର ନାହିଁ।
ଯୋଉ କ୍ଷତ ଚିହ୍ନଟା।
କିନ୍ତୁ ସେଇଟା ବାହାରେ ଏକ୍ସଟର୍ନାଲ ଇଞ୍ଜୁରି, ସେଇଟା ଆମେ ଅଲରେଡ଼ି ଜଣାହେଇଛି, ଚିଫ୍ ୱାଇଲ୍ଡ ଜଣାହେଇଛୁ, ଆମେ ପରମିସନ୍ ବି ମାଗିଛୁ। ସେଇଟା ପରମିସନ୍ ଦେଲେ ଆମେ ଇମିଡ଼ିଏଟଲି ଯାହା ଟ୍ରାପ୍ କରିବା ପାଇଁ ଆଉ ଯଦି ଦରକାର ହେଲେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବି ଆମେ ଷ୍ଟେପ୍ସ ନେବି। ସେଇଟା ବି ଗୋଟେ concern for us because it's aged animal. So ସେଥିପାଇଁ ଆମେ ଗୋଟେ ଟିକେ ବଡ଼ କେଜ୍ରେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛୁ। ସେ ଟ୍ରାପ୍ କରିକିରି ମଧ୍ୟ we'll keep it under observation one day. If stress ବେଶୀ ହେବ, ଇମିଡ଼ିଏଟଲି ଛାଡ଼ିବା ବି ପଡ଼ିବ। ସେଇଟା ଆମେ ଟ୍ରିଟମେଣ୍ଟ ଫର୍ଦର ନ କରିକିରି ଛାଡ଼ିବା ବି ପଡ଼ିବ ସେମିତି ହେଲେ। This trapping, all our efforts ଯେତେ ଅଛି ସେଟା possible only if the animal approaches our enclosure. So ଏଇଟା ବି ଥରେ ଥରେ ଏମିତି 2 ଦିନ 3 ଦିନ ଭିତରେ ଆସୁଛି, ଥରେ ଏମିତି ହାଫ୍ ଆୱାର 10 ଡେଜ୍ ପାଇଁ ବି ମୋଟେ ଦେଖା ହେଉନି। So whatever we are observing, ସିଏ ଓନ୍ଲି କ୍ୟାମେରା ଭିତରେ ହିଁ ଦେଖା ହେଉଛି ତାକୁ, ବାହାରେ ଜଙ୍ଗଲ ଭିତରେ ଏଇଟା ସ୍ପଟ୍ କରିବାଟା ବହୁତ ମୁସ୍କିଲ। ସେଟା ବି ଆମେ ଚେଷ୍ଟା ଆନଦର ଆଟେମ୍ପ୍ଟ ନେଉଛୁ। ସେଟା ଏଲିଫେଣ୍ଟସ୍ ଆମେ ୟୁଜ୍ କରୁଛୁ ପାଟ୍ରୋଲିଂ କରିବା ପାଇଁ ଇନସାଇଡ୍, ସେ ଦ୍ୱାରା ବି ଆମେ ଯଦି ଦେଖିପାରିଲେ ଭଲ, କିନ୍ତୁ we don't have hope that we will be able to come across the animal in the field. ଏତେ ଶୀଘ୍ର ହେଇକରି ସେଟା ବଢ଼ୁନାହିଁ, କାହିଁକି ଆମେ ଅବଜର୍ଭ କରୁଛୁ for last 3 weeks again ତାକୁ ଦେଖାଇଥିଲି ଲାଷ୍ଟ ଟାଇମ୍, ଆଉ ଏଇ ଭିତରେ ଗୋଟେ 10-15 ଡେଜ୍ ଗ୍ୟାପ୍ ଥିଲା, ସେଥିରେ କିଛି ବଢ଼ିନାହିଁ, ସେଟା ସେମ୍ ଲେଭେଲରେ ଅଛି। ସେଟା ତାର ଇନଫେକ୍ସନ୍ ଯାହା ଇନଫେକ୍ସନ୍ ହେଲେ ମଧ୍ୟ that is remaining at the same stage.
ଆମେ ଆଶ୍ୱସ୍ତ ହେଇପାରିବା ସେ ସୁସ୍ଥ ଅଛି? ଆଉ କିଛି?
ହଁ, ସୁସ୍ଥ ଅଛି, ପରଫେକ୍ଟଲି ହେଲ୍ଥି ଅଛି ଆନିମାଲ ପରଫେକ୍ଟଲି।
ହଁ।
ତାଙ୍କର ହଣ୍ଟିଂ ଆଉ ବାକି ତାର ଇଣ୍ଟରାକ୍ସନ୍, ବାକି ଅନ୍ୟ ବିହେଭିୟର ଅଲସୋ ସେଇଗୁଡ଼ାକ ସବୁ ଗୁଡ଼ାକ ନର୍ମାଲ ଅଛି। ଏଥିରେ we are waiting for the response from MP. So far we have not received any response. ତାଙ୍କର ଟିମ୍ ବି ଆସିକି ସେଟା ଦେଖିକିରି ଯାଇଥିଲେ, ତାପରେ ଏ ଯେ ଲକଡାଉନ୍ ପିରିୟଡ଼ ପୂର୍ବରେ, ଆଉ ତାପରେ ଆମେ କିଛି ରେସ୍ପନ୍ସ ପାଇନି। ଷ୍ଟେଟ୍ ଲେଭେଲରେ ଚିଫ୍ ୱାଇଲ୍ଡ ୱାର୍ଡେନ୍ ଅଫିସରେ କିଛି ଯଦି ପାଇଲେ ମଧ୍ୟ ଆମେ ଇମିଡ଼ିଏଟଲି will receive ଇଟ୍। ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି, କାହିଁକି ଏଟା ରେସ୍ପନ୍ସ ଆସିବାକୁ ପଡ଼ିବ, ସେଇଠୁ ଏମ୍ପିରୁ ଆସିବାକୁ ପଡ଼ିବ। ସେଇଟା ଜଣା ହେଇଛି ଟୁ the NTCA ବି ଆମେ ଜଣା।
ଆଉ ସାର୍ କହିବେ ସୁନ୍ଦରୀର ଅବସ୍ଥା କେମିତି ବର୍ତ୍ତମାନ?
ସୁନ୍ଦରୀ ପରଫେକ୍ଟଲି ନର୍ମାଲ ଅଛି ଏବେ। She is eating, she is moving around inside the cage. ସେ ପରଫେକ୍ଟ ନର୍ମାଲ ପ୍ରପର ହେଲ୍ଥରେ ଅଛି ଏବେ, ଆବସଲ୍ୟୁଟଲି ନୋ ପ୍ରୋବ୍ଲେମ୍।
ସାର୍, ଯାହା ଶୁଣାଯାଉଥିଲା ବା ଚର୍ଚ୍ଚା ହେଉଥିଲା, ବାଘର ଯୋଉ ହିଂସ୍ର ପ୍ରକୃତି ଧୀରେ ଧୀରେ କମିବାରେ ଲାଗିଛି।
ନାଇଁ, ଏବେ ପୂର୍ବରେ ଥିଲା ଟିକେ ଓବେସ୍ ଥିଲା, ଏବେ ଟିକେ କମି ଯାଇଛି। ଆମର ସେଇ ଫୁଡ୍ କଣ୍ଟ୍ରୋଲ ବି ରେଗୁଲେଟ୍ ଟିକେ ରେଗୁଲେଟ୍ କରିକିରି ଆମେ ରେଗୁଲେଟ୍ କରିବା ମତଲବ ଟିକେ କମ୍ ଦେଇକିରି ତାର ଆଟ୍ ଏ ଟାଇମ୍ ଟିକେ ବଡ଼ ଆନିମଲ୍କୁ ଆମେ ପ୍ରେ ଆନିମଲ୍କୁ ଦିଆହେଉଥିଲା ନା, ସେଥିପାଇଁ ଏଇଟା ଟିକେ ବେଶୀ ସେ ଟିକେ କଣ୍ଟ୍ରୋଲ ଆମେ ଟିକେ ରେଗୁଲେଟ୍ ଛୋଟ ପ୍ରେକୁ ଦେଇକିରି ଟିକେ କଣ୍ଟ୍ରୋଲ କରିଛି, ଏବେ ଠିକ୍ ଅଛି।
ନା, both the animals are perfectly healthy ଅଛି, କିନ୍ତୁ ଓନ୍ଲି ଏଇ ଯେଉଁ ରେସିଡେଣ୍ଟ ଫିମେଲକୁ ଟିକେ ଗୋଟେ ଏମିତି ସର୍ଫେସ୍ ଇନଫେକ୍ସନ୍ ଦେଖା ହେଉଛି, ସେଥିପାଇଁ ଆମର ଟିକେ ଆଙ୍ଗଜାଇଟି ରହୁଛି, ସେଟା ଟିକେ ଯେତେ ଶୀଘ୍ର ହେଉ ସେ ଭଲ ସୁସ୍ଥ ହେବା ପାଇଁ। ଅଦରୱାଇଜ୍ ହେଲ୍ଥ ୱାଇଜ୍ ଆଉ ତାପରେ eating behaviour wise both the animals are perfect.